ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ଦନ୍ତେବାଡ଼ା ଜିଲ୍ଲା ଅନ୍ତର୍ଗତ ଗାଣ୍ଡରାଜଠାରେ ଥିବା ତିନୋଟି ମାଓ ସ୍ତୂପକୁ ଭାଙ୍ଗିଲେ ମାଓବାଦୀ। ଡିଆର୍ଜି ଯବାନମାନେ କୁମ୍ବିଂ ଅପରେସନ ସମୟରେ ଏହି ମାଓ ସ୍ମାରକକୁ ଦେଖିବା ପରେ ଏହାକୁ ଭାଙ୍ଗି ଚୁରମାର କରିଛନ୍ତି। 10 ଲକ୍ଷ ପୁରସ୍କାର ବିଭାଗୀୟ କମିଟି ସଦସ୍ୟ ବିନୋଦ ଏବଂ 5 ଲକ୍ଷ ପୁରସ୍କାର ଗୁଣ୍ଡାଧରଙ୍କ ସ୍ମାରକକୁ ଭାଙ୍ଗି ଚୁରମାର କରିଛନ୍ତି। ଯବାନମାନଙ୍କ ତରଫରୁ ସମୁଦାୟ ତିନୋଟି ନକ୍ସଲ ସ୍ମାରକଙ୍କୁ ଭାଙ୍ଗି ନଷ୍ଟ କରିଛନ୍ତି। ମାଓବାଦୀମାନେ ଗାଣ୍ଡରେସା ଗ୍ରାମର ଏହି ମାଓବାଦୀଙ୍କ ସ୍ମାରକୀ ନିର୍ମାଣ କରିଥିଲେ। ଗୁରୁତର ଅସୁସ୍ଥ ହେତୁ ନକ୍ସଲାଇଟ୍ କମାଣ୍ଡର ବିନୋଦଙ୍କ ମୃତ୍ୟୁ ହୋଇଥିବା ବେଳେ ସୁକମା ପୋଲିସର ଏକ ଏନକାଉଣ୍ଟରରେ ନକ୍ସଲାଇଟ୍ କମାଣ୍ଡର ଗୁଣ୍ଡାଧରଙ୍କର ମୃତ୍ୟୁ ଘଟିଛି।
SOG, DVF, BSF ମାନଙ୍କର ଗୋଟେ ମିଳିତ ଆଣ୍ଟି ନକ୍ସଲ ଅପରେସନ୍ କରିଥିଲା। ଏ ଅପରେସନ୍ ଏଥିର ସ୍ୱାଭିମାନ ଅଞ୍ଚଳ ଏରିଆ ଜଡ଼ାମ୍ବୁ PS ନେଡ଼ମଞ୍ଜରୀ ଗାଁଓ ପାଖ ଜଙ୍ଗଲରୁ କୋମ୍ବିଂ ଅପରେସନ୍ ବେଳେ ମାଓମାନଙ୍କର ଗୋଟେ ବଡ଼ ଡମ୍ପ ମିଳିଛି। ଏ ଡମ୍ପରେ ପାଞ୍ଚଟା IED, IED ତିଆରି କରିବା ସାମାନ, codex wire, electric wire, battery ଏବଂ ମାଓଇଷ୍ଟ ମାନଙ୍କ ଲିଟରେଚର और ଔଷଧ ଏବଂ ଅନ୍ୟ ଅନ୍ୟ ସାମାନ ମିଳିଛି।
ମାଲକାନଗିରିରୁ ହୃଷିକେଶ ସେଠୀଙ୍କ ରିପୋର୍ଟ, କାମୟାବ ଟିଭି।